ଓଡ଼ିଶା, ସତ୍ୟତାର ପରିଚୟ।
ଟ୍ରାକ୍ଟର ଚାପାରେ ଶିଶୁକନ୍ୟା ମୃତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଡ଼ାଲ ପଞ୍ଚାୟତ ପଳସାପଡ଼ାଠାରେ ଏକ ଟ୍ରାକ୍ଟର ଚାପାରେ ଜଣେ ଶିଶୁକନ୍ୟାର ମୃତ୍ୟୁ ଘଟିଛି। ମୃତ ଶିଶୁକନ୍ୟା କରୀନା ଲୋହାର, ବୟସ 6 ବର୍ଷ, ଛତିଶଗଡ଼ ରାଜ୍ୟ ଦେଓଭୋଗ ଅନ୍ତର୍ଗତ ଗୋଲାମାଲ ଗ୍ରାମର ବିଶ୍ୱକର୍ମା ଲୋହାରଙ୍କ ଝିଅ ବୋଲି ଜଣାପଡ଼ିଛି। ସେ ନିଜ ମା ସହିତ ଅଜାଘର ପଳସାପଡ଼ାକୁ ଗତ 10 ଦିନ ତଳେ କାହ୍ନୁଆ ଆସିଥିଲେ। ଗତକାଲି ଅପରାହ୍ନ 4ଟା ସମୟରେ ପଳସାପଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବାବେଳେ ବିପରୀତ ପଟୁ ଆସୁଥିବା ଏକ ଟ୍ରାକ୍ଟର OD 26 D 6917 ଶିଶୁକନ୍ୟା ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ସମ୍ପୃକ୍ତ ଟ୍ରାକ୍ଟରକୁ ଅଟକ ରଖିଛି। ଉକ୍ତ ଟ୍ରାକ୍ଟର ଫୁରସୁଣ୍ଡ ଗ୍ରାମର କୁମୁଦ ମାଝୀଙ୍କ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଡଲାମଣି ସା ଫେରାର ଥିବା ସୂଚନା ମିଳିଛି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 157/21 ଅନୁସାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।